ଦର୍ଶକ ବନ୍ଧୁ, ମୁଁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ଭୂତ ଘଟଣା ଶୁଣାଇଛି, ଯାହାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି। ହେଲେ ମୁଁ ଆଜି ଯେଉଁ ଭୂତ ଘଟଣା କହିବାକୁ ଯାଉଛି, ତାହା ଅତ୍ୟନ୍ତ ଭୟଙ୍କର ହେବା ସହ ଦୁଃଖଦାୟକ ହେବ। ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ ଘଟଣା ଦେଖିଛନ୍ତି ଓ ଶୁଣିଛନ୍ତି କି ବନ୍ୟା, ବାତ୍ୟା କିମ୍ବା ଦୈବିକ ଦୁର୍ଘଟଣାରେ ଲୋକମାନଙ୍କର ମୃତ୍ୟୁ ଘଟିଛି। ହେଲେ ଘରେ ଖୁସିର ମାହୋଲ ଚାଲିଥିବା ବେଳେ ଗୋଟିଏ ପରିବାରର ଏକା ସାଥିରେ ମୃତ୍ୟୁ ହେବ ବୋଲି କେବେ ଶୁଣିଛନ୍ତି କି? ଓ ମୃତ୍ୟୁର କାରଣ ଏକ ପ୍ରେତାତ୍ମା। ଏପରି ଏକ ଭୟାନକ ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଅଶୋକ ଭାଇ। ଅଶୋକ ଭାଇ କହିଥାନ୍ତି ଯେ ମୋ ଘର ବାଲେଶ୍ୱରର ନିଧିପୁର ଠାରେ। ନିଧିପୁରରେ ସବୁଠାରୁ ଖୁସି ଓ ଛୋଟ ପରିବାର କହିଲେ ମୋ ପରିବାର ନାଁ ଆଗୁଆ ଆସୁଥିଲା। ପରିବାର କହିଲେ ମୁଁ, ବାପା, ମା ଓ ମୋର ସାନ ଭଉଣୀକୁ ନେଇ ଏକ କ୍ଷୁଦ୍ର ପରିବାର ଗଠିତ। ବର୍ତ୍ତମାନ ମୋର 45 ବର୍ଷ। ହେଲେ ସେ ଭୟଙ୍କର ଘଟଣା ମୋର ଯେବେ 27 ବର୍ଷ ହୋଇଥିଲା, ସେବେ ମୋ ସାଥିରେ ଘଟିଥିଲା। ସେ ଘଟଣାରେ ମୁଁ ବଞ୍ଚିଗଲି ସତ, ହେଲେ ଆଜି ବି ମରି ମରି ବଞ୍ଚୁଛି। ପ୍ରତ୍ୟେକ ଘରେ ପୁଅର ବୟସ ବଢ଼ିଲେ ବାପା ମା ତାର ବାହାଘର କଥା ଚିନ୍ତା କରନ୍ତି। ଠିକ୍ ସେପରି ମୋ ବୟସ ବଢ଼ିଯିବାରୁ ମୋ ବାପା ମା ମୋ ପାଇଁ ଝିଅ ଖୋଜିବାରେ ଲାଗିଲେ। ପାଖାପାଖି ଗୋଟେ ମାସ ଖୋଜିବା ପରେ ବାଲେଶ୍ୱରର ଅଶୋକପଟିଠାରେ ଗୋଟିଏ ଝିଅ ସହ ମୋର ବାହାଘର ଠିକ୍ କଲେ। ଅଶୋକପଟି ଆମ ଘରଠାରୁ 50 କିଲୋମିଟର ଦୂର ହେବ। ଘରେ ବାହାଘର ଫାଇନାଲ କରିବା ପରେ ମୋତେ ମୋ ମା କହିଲେ, ଆରେ ବାବା ଅଶୋକ, ତୁ ଯାଇ ଝିଅକୁ ଥରେ ଦେଖି ଆସ। ମାଙ୍କ କଥାରେ ମୁଁ କହିଲି, ନାଇଁ ମା, ତମେ ଯେଉଁ ଝିଅକୁ ଦେଖିଛ ସେ ମୋ ପାଇଁ ନିଶ୍ଚିତ ଭଲ ହୋଇଥିବ, ମୋର ଦେଖିବା କ'ଣ ଦରକାର? ମୋ ଠାରୁ ଏକଥା ଶୁଣି ମା ଜମା ବି ରାଜି ହେଲେନି ଓ ମୋତେ ବାରମ୍ବାର କହିଲେ ସେ ଝିଅଙ୍କୁ ଯାଇ ଥରେ ଦେଖା କରିବା ପାଇଁ। ମା ମୋତେ ଏତେ ଥର କହିବାରୁ ମୁଁ ବି ଆଉ ମନା କରିପାରିଲି ନାହିଁ। ହେଲେ ଗୋଟିଏ ସର୍ତ୍ତ ରଖିଲି ଯେ ଝିଅକୁ ଦେଖା କରିବା ପାଇଁ ଗଲାବେଳେ ମୋ ସାଥିରେ ବାପା ମା ଓ ଭଉଣୀ ଯିବେ ବୋଲି। ଏଇଟା ଥିଲା ମୋ ଜୀବନର ସବୁଠାରୁ ବଡ଼ ଭୁଲ ନିଷ୍ପତ୍ତି। ଯଦି ମୁଁ ଏଇ ନିଷ୍ପତ୍ତି ନ ନେଇଥାନ୍ତି, ହୁଏତ ମୋ ପାଖରେ ଆଜି ମୋ ପରିବାର ଥାନ୍ତା। ହେଲେ ମୃତ୍ୟୁକୁ କିଏ ଅବା ଅଟକାଇ ପାରିବ? ବିଧିର ବିଧାନକୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ। ମୋ ସର୍ତ୍ତରେ ମା ରାଜି ହୋଇଗଲେ ଏବଂ ମୋ ସାଥିରେ ମା, ବାପା ଓ ଭଉଣୀ ଗଲେ। ସେତେବେଳେ ଆମ ଅଞ୍ଚଳକୁ କାର୍ କିମ୍ବା ବୋଲେରୋ ଆସିନଥାଏ। ତେଣୁ ମୁଁ ଗୋଟିଏ ଅଟୋ ଠିକ୍ କଲି ଯିବା ପାଇଁ। ଅଟୋ ଠିକ୍ କରି ଆମେ ଘରୁ ସକାଳ 10ରେ ବାହାରିଲୁ ଓ ଝିଅ ଘରେ ସନ୍ଧ୍ୟା ହୋଇଗଲା ପହଞ୍ଚୁ ପହଞ୍ଚୁ। କାରଣ ସେତେବେଳେ ଆଜିକା ପରି ରାସ୍ତାଘାଟ ସୁବିଧା ନଥାଏ, ତା ସହ ସବୁ ଗଳିସନ୍ଧି ରାସ୍ତା। ଆମେ ଝିଅ ଘରେ ପହଞ୍ଚିଲା ପରେ ଝିଅ ଘର ଲୋକ ବହୁତ ଅତିଥି ଚର୍ଚ୍ଚା କଲେ। ଆମେ କିଛି ସମୟ ଝିଅ ଘରେ ବସି କଥା ହେଲା ପରେ ମୋ ମା ଝିଅକୁ ଡାକିବା ପାଇଁ କହିଲେ। ମା ଏତିକି କହିବା ପରେ ଝିଅ ଘର ଲୋକ ଝିଅକୁ ଡାକିଲେ। ଯେତେବେଳେ ଝିଅ ଆସି ମୋ ସାମ୍ନାରେ ଛିଡ଼ା ହେଲା, ମୁଁ ଆଉ ଲାଜରେ ମୁହଁ ଟେକି ପାରିଲି ନାହିଁ। ତେଣୁ ସାମାନ୍ୟ ଆଖି ଉପରକୁ କରି ସେ ଝିଅକୁ ଚାହିଁଲି। ସେ ଝିଅ ଏତେ ସୁନ୍ଦର ଦେଖାଯାଉଥିଲା ନା, ସତେ ଯେମିତି ଏ ଧରାପୃଷ୍ଠରେ ଅପ୍ସରୀଟିଏ ଜନ୍ମ ନେଇଛି। ଏପରି ଝିଅକୁ ଦେଖି ତା ସହ କିଛି ସମୟ କଥା ହୋଇ ଘରକୁ ଫେରିଲୁ। ସେତେବେଳକୁ ସମୟ ରାତି 8:30 ବାଜିଥାଏ। ରାତି ଅଧିକା ହୋଇଯାଇଥିବାରୁ ମୁଁ ଅଟୋବାଲାକୁ କହିଲି ଆମକୁ ନେଇ ଟିକେ ଶୀଘ୍ର ଘରେ ପହଞ୍ଚାଇ ଦେବା ପାଇଁ। ତେଣୁ ଅଟୋବାଲା ଅଟୋକୁ ଟିକେ ଜୋରରେ ଚଲାଇଲା। ଏହି ଜୋରରେ ଚଲାଇବା ଭିତରେ ଅଟୋବାଲାଟି ଅଟୋକୁ ଭୁଲ ରାସ୍ତାରେ ନେଇଯାଇଥିଲା। ହେଲେ ସେ ଭାବୁଥିଲା କି ଆମେ ଠିକ୍ ରାସ୍ତାରେ ଯାଉଛୁ ବୋଲି। ପାଖାପାଖି ଗୋଟେ ଘଣ୍ଟା ଅଟୋରେ ବସିବା ପରେ ଅଟୋବାଲାଟି ଗୋଟେ ଜାଗାରେ ଅଟୋ ସ୍ଲୋ କରିଦେଲା। ସେ ଅଟୋ ସ୍ଲୋ କରିବା ଦେଖି ମୁଁ ପଚାରିଲି, ଆରେ ଭାଇ, ଅଟୋ ସ୍ଲୋ କଲ କାହିଁକି? ମୁଁ ଏତିକି ପଚାରିବା ପରେ ଅଟୋବାଲା ଆଗକୁ ଦେଖିବା ପାଇଁ କହିଲା ଓ ମୁଁ ଦେଖିଲି କି ଆଗରେ ବିକଟଳ ଦେଖାଯାଉଥିବା ଗୋଟିଏ ଲୋକ ହାତରେ ଟାଙ୍ଗିଆ ଧରି ଆମ ଆଡ଼କୁ ଦୌଡ଼ିକି ଆସୁଥାଏ। ଏହା ଦେଖି ଅଟୋବାଲା ଅଟୋକୁ ବୁଲାଉଥିବା ବେଳେ ହଠାତ୍ ଅଟୋବାଲା ତଳେ ପଡ଼ି ମରିଗଲା ଓ ତାପରେ ମା, ବାପା ଓ ଭଉଣୀ ଦେହରୁ ବହୁତ ସାରା ରକ୍ତ ବୋହିବାରେ ଲାଗିଲା। ମୁଁ ବାସ୍ ଏତିକି ଦେଖିଛି, ତାପରେ ମୋର ଚେତା ହଜିଗଲା ଏବଂ ସକାଳୁ ଯେତେବେଳେ ମୋର ଚେତା ଫେରିଲା, ମୁଁ ଦେଖିଲି ଯେ ମୋ ପାଖରେ ମୋ ପରିବାରର ମୃତ ଶରୀର ପଡ଼ିଥାଏ, ହେଲେ ମୋର କିଛି ବି କ୍ଷତି ହୋଇନଥାଏ। ଏପରି ସମୟ ଥିଲା ମୋ ଜୀବନର ସବୁଠାରୁ ଘଡ଼ିସନ୍ଧି ମୁହୂର୍ତ୍ତ। ସବୁଠାରୁ ତ ବେଶୀ କଷ୍ଟ ଲାଗୁଛି, ମୋ ବାହାଘର ରୋଷେଇ ପାଇଁ ଆସିଥିବା କାଠରେ ମୋ ପରିବାରର ଚିତା ଜଳିଲା। ଆଜି ମୋ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି, ସେ ଭୂତ ମୋତେ ଛାଡ଼ିଦେଲା କାହିଁକି?